ସୋ ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠି ଆସି ପହଞ୍ଚି।
ଠିକ୍ ଅଛି ନା ଘେର ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆମର ଆସି ସିମ୍ ସିମ୍ ଖୁଲ ଯା, ସିମ୍ ସିମ୍ ଖୁଲ। ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। Welcome back to my YouTube channel. So ଆଜି ମୁଁ ଯାଉଛି ଏବେ ମୋର ମାମୁଁ ଘରକୁ। ଭୁବନେଶ୍ୱରରୁ ଏବେ ବାହାରିକି ତ ମୋତେ ଭାଇ ନେଇକି ଏବେ ଛାଡ଼ିବ। ମାମୁଁ ଘରୁ ଯାଇ ଆପଣମାନଙ୍କ ସହିତ କଥା ହଉ। ଚାଲନ୍ତୁ, ମୁଁ ଆସିକି ପହଞ୍ଚିଗଲି ମୋ ମାମୁଁ ଘରେ। ସୋ ମୁଁ ଆସି ମାମୁଁ ଘରେ ପହଞ୍ଚି ସାରିଛି। ଏବେ ଦେଖିପାରୁଥିବେ ମୁଁ ପୁରା ଫୁଲ୍ଲି ରେଡ଼ି, ଯାଉଛି ଟିକେ ମାର୍କେଟିଂ। ଜାଣିପାରୁଥିବେ କ'ଣ ପାଇଁ ମାର୍କେଟିଂ, କ'ଣ ପାଇଁ ମାର୍କେଟିଂ?
କିଛି ଗୋଟେ ସ୍ପେଶାଲ ଅକେଜନ ଆସୁଛି।
ଏଇଟା ଆପଣମାନେ ଜାଣିଥିବେ, କାହିଁକିନା ରିସେଣ୍ଟଲି ବ୍ଲଗ୍ ଯେଉଁମାନେ ଦେଖିଥିବେ ସେ ଜାଣିଥିବେ ଆଗକୁ କ'ଣ ଆସୁଛି। ସୋ ସେଥିପାଇଁ ମୁଁ ଆସିଛି କଟକ କିଛି ସପିଂ ପାଇଁ, କାହିଁକିନା ଜାଣିଥିବେ ଭଦ୍ରକରେ ତ ଯାହା ମିଳେ। ସୋ ମୁଁ କଟକ ଆସିଛି ଆଉ ମୋ ଭଉଣୀ ବି ସେଥିପାଇଁ ମୋ ପାଇଁ ଆସିଯାଇଛି। ସେଥିପାଇଁ ଆସିନି, ସିଏ ଆସିଲା ଦିୱାଲି ପାଇଁ ତ।
ହଁ, ମୁଁ ଦିଟା ପ୍ଲାନ୍ କରିକି ଆସିଛି ଘରକୁ, ହେଲା, କେବଳ ଏଇ ପିଲା ପାଇଁ କି।
ସୋ ଆମେ 2 ଜଣ ଯାଉଛୁ ରେଡ଼ି ହେଇକି। ଏବେ ଟିକେ ଆଜି ମାର୍କେଟିଂ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଚାଲ, ଆସ।
Let's go.
ଜଲ୍ଦି ଆସ। ଆଜି ଯିବା ଟିକେ ମୁନୁ ଭାଇ ଚା ଦୋକାନ। ମୁନୁ ଭାଇ ଚା ଦୋକାନ ଯିବା।
ଆଗ ଏପଟ କାମ ଗୁଡା ସାରିଆ।
ହଁ, ତାପରେ ଦେଖିବା।
ଟାଇମ୍ ତାପରେ ଦେଖିବା।
ହଁ, ଆସ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇବା ପାଇଁ। ମୁଁ ଗୁପଚୁପ୍ ବହୁତ ଦିନ ହେଲା ଖାଇନି। ତ ଆମେ ଟିକେ ଆଜି ଯାଇଛୁ ଗୁପଚୁପ୍ ଖାଇବା ପାଇଁ। ତାପରେ ଆମ ପୂଜା ଆପା ଆସିବ, ଆସିଲେ ଆମେ ଯିବୁ ମାର୍କେଟ। ଦେଖନ୍ତୁ କଟକର ପରିଚୟ। ସୋ ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠି ଆସି ପହଞ୍ଚି ଯାଇଛି। ମୁଁ ଆସି ପହଞ୍ଚି ଯାଇଛି ଲେହେଙ୍ଗା ଦୋକାନରେ। ତ ଜାଣିଥିବେ କ'ଣ ପାଇଁ। ଇଏ କ'ଣ, ତୁ କ'ଣ ଆଇଛୁ?
ମୁଁ ଆସିଛି ତୋ ସହିତ ଲେହେଙ୍ଗା।
ଦେଖିବା ଲେହେଙ୍ଗା କଲେକ୍ସନ୍ କ'ଣ କଲେକ୍ସନ୍ ଅଛି, ଚାଲନ୍ତୁ ଦେଖାଉଛି।
ଏସବୁ ସିଙ୍ଗଲ ସିଙ୍ଗଲ ଆସେ ନା ଡିଜାଇନର।
ମୁଁ ଟିକେ ଦେଖେଇ ଦିଏ ଖାଲି। ତା କାମଟା ଭଲ ଲାଗୁଛି ନା? ଭଲ ଭଲ ଇଏ ଅଛି ନା ଲାଗୁଛି।
ବି ବଢ଼ିଆ ହେଇଛି କିନ୍ତୁ ଏଇଟା ବ୍ଲାଉଜ।
ଏର ଦୁପଟ୍ଟାଟା ଭଲ ଲାଗୁଛି ନା? ଏ ଡିଜାଇନଟା ଭଲ ଲାଗୁଛି ଯେ।
ସେଟା ସେ ତଳଟା ଭଲ ଲାଗୁଛି, ମନା କରୁନି, ସେ ଉପରଟା ଟିକେ ଅଧିକ ଭଲ ଲାଗୁଛି।
କ'ଣ କିଛି କହିବୁ?
ଗୋଟେ ଛୁଆକୁ ଲେହେଙ୍ଗା ପସନ୍ଦ ଆସୁନି, ମୁଁ ବୁଲୁଛି ତା ସାଙ୍ଗରେ।
ସିଏ ମୋ ସହିତ ବୁଲି ବୁଲି ଏକ୍ସପିରିଏନ୍ସ ନେଉଛି।
ହଁ, ମୁଁ ଆଗକୁ ମୋର ବି କାମରେ।
ହଁ, because ଏବେ ମୋର ହେଇଗଲା ପରେ ତାପରେ ମୋ ବଡ଼ ଭଉଣୀର ହବ ନା। ଆଗେ ସାନ ଯାଉଛି, ତାପରେ ବଡ଼ ଯାଉଛି।
ଛୋଟରୁ ବଡ଼ ଆମର ସବୁ ଛୋଟ ବଡ଼।
ଛୋଟରୁ ବଡ଼। ଚାଲନ୍ତୁ ଦେଖିବା ଆଉ କ'ଣ। ମୁଁ ଯୋଉ ଡିଜାଇନ ଖୋଜୁଛି ସେମିତି ମିଳୁନି।
ଆମର ଛୋଟ ମାନେ ଆକ୍ଚୁଆଲି ଅଧିକ ବଡ଼ ହେଇଯାନ୍ତି ତ ଜଲ୍ଦି, ସେଇଥିପାଇଁ, ଆଉ କିଛି ନାହିଁ।
ଅଧିକା କଥା କହିଲା। ଭାଇ ଆମର ଭିତରୁ ଆଣୁଛନ୍ତି ଷ୍ଟକ୍, ଭିତରେ ଷ୍ଟକ୍ ଆଣୁଛନ୍ତି, ବଟ୍ ଆମର କିଛି ପସନ୍ଦ ହଉନି। ଦେଖାଯାଉ କେତେ ବାଟ କ'ଣ ଯାଉଛି। ସାଙ୍ଗମାନେ, ଜାଣିଛ ନା ଗୋଟେ କଥା? ଆପଣମାନେ ଜାଣିଛନ୍ତି ନା ଗୋଟେ କଥା? ଶୁଣନ୍ତୁ, ମୁଁ ନା ଗୋଟେ ଡିଜାଇନ୍ ଦେଖିଥିଲି ମୟୂରବାଲା, ହେଲା, ମୟୂରବାଲା ପୁରା ବଡ଼ ବଡ଼ ଡିଜାଇନ୍। ତ ମୁଁ ସେମିତି ଲେହେଙ୍ଗା ଖୋଜୁଥିଲି, ବଟ୍ ମୁଁ ଭାଇଙ୍କୁ କହିଦେଲି ମୟୂରବାଲା ଦେଖାନ୍ତୁ। ଭାଇ ଯେତିକି ତାଙ୍କ ଦୋକାନରେ ଥିଲା ମୟୂର, ଛୋଟ ମୟୂର, ବଡ଼ ମୟୂର, ସବୁ ଆଣିକି ଦେଖେଇଦେଲେ। ଏଇଟା ମୁଁ ବ୍ଲଗ୍ କରୁଛି, ବୁଝିଲେ ତ? ସବୁ ମୟୂର ଆଣିକି ଦେଖେଇଦେଲେ, ବଟ୍ ମୋତେ ସେ ମୟୂର ଦରକାର ନାହିଁ, ପସନ୍ଦ ହଉନି। ଗୋଟେ ରୁହନ୍ତୁ, ଏଇଟା ଗୋଟେ ଏଇଟା ଗୋଟେ କ'ଣ ଭଲ ଲାଗୁଛି କୁନୁନ ପା?
ତାପରେ ଭାଇ କହିଲେ କି ମୟୂର ହଁ, ୟେସ୍।
ୟେସ୍।
ଏଇଟା ତୁ ଯୋଉ ଭଳିଆ ଖୋଜୁଥିଲୁ ସେଇ ଟାଇପ୍ର ଟିକେ ଟିକେ ଆସୁଛି ନା?
ହଁ, ଏଇଟା ଟିକେ।
ଠିକ୍ ଅଛି ନା ଘେର ଠିକ୍ ଅଛି।
ଘେର ଭଲ ଲାଗୁଛି ଯେ। ଇଏ ସେଇ କଲର।
ହୁଁ, ସେଇ ଟାଇପ୍ର।
ସେଇ କଲର। ତ ବ୍ଲାଉଜ କଲରଟା ଦେଖିବା। ଏଇଭଳିଆ ହଉ, ବୁଝିଲେ, କିନ୍ତୁ ତଳଟା ପୁରା ହେଭି ୱାର୍କ ଥିବ, ଉପରଟା ଟିକେ ସିମ୍ପଲ ଥିବ, ବୁଝିଲେ? ସେମିତି ଟିକେ ଦେଖନ୍ତୁ ନା କ'ଣ ସେ ଭଲ ଲାଗିବ। ଏଇମିତି ପିନ୍ଧିକି ବସି ପଡ଼ିବି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ପନଘଟରେ। ଦେଖିବା ଏଠି କ'ଣ କଲେକ୍ସନ୍ ତ ଭଲ ଲାଗୁଛି ବାହାରେ, ବଟ୍ ଭିତରେ ଦେଖିବା। ସବୁ ଜିନିଷ ବାହାରୁ ଦେଖିକି ଜଜ୍ କରିବା କଥା ନୁହେଁ ନା କ'ଣ କରୁନ ବା? ଚାଲନ୍ତୁ ଦେଖିବା ଭିତରେ ୟାର କ'ଣ କଲେକ୍ସନ୍ ଅଛି, ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଠି ମୋତେ କିଛି ପସନ୍ଦ ହେଲାନି। ଚାଲନ୍ତୁ ଯିବା। ଏ ଡିଜାଇନଟା ବି ଭଲ ଲାଗୁଛି ନା?
ବହୁତ ବଡ଼ ଘେର ବି ରହିବ। ବହୁତ ବଢ଼ିଆ ବ୍ଲାଉଜ ପିସ୍, ବହୁତ ବଢ଼ିଆ ଅଛି। କେନ୍ କେନ୍ ଅଛି, ଆପଣ ଚାହିଁଲେ ଲଗେଇ ପାରିବେ, ଆଡ୍ କରିପାରିବେ।
ଆହୁରି ଅଲଗା, ହଁ।
ଏଇଟା ଆହୁରି ଖୋଲିବ।
ଖୋଲିବ, ହଁ।
ଆପଣଙ୍କର ବହୁତ ଅଛି, ଲଗେଇକି ଅନୁସାରେ ଆପଣ ଦେଖେଇଦେବି, କିଛି ଅସୁବିଧା ନାହିଁ। ସେଟ୍ କରିଦେବେ। କାହା ପାଇଁ ସାଇଜ୍?
ମୋ। ଏବେ ଆମେ ଆସିଯାଇଛୁ ଦୁଲ୍ହନକୁ। ଦେଖିବା ଚାଲନ୍ତୁ, ଏଠି କ'ଣ କଲେକ୍ସନ୍ ଅଛି। ଏତେ ପର୍ଯ୍ୟନ୍ତ ଆମକୁ କିଛି ପସନ୍ଦ ହେଇନି। ଏଠି ଦେଖିବା, ତାପରେ କହୁଛି। ମାଇଁ, ଇଏ କ'ଣ କି ରୂପ ତମର? ଏଁ ମାଇଁ ପୁରା ହିରୋଇନ ରୂପ ନେଇକି ଏଠି ପୁରୀ ଛଙ୍କା ଚାଲିଛି। ଆଁ ମାଇଁ, ଭାଣିଜୀ ଆସିଛି ବୋଲି ପୁରୀ କରୁଛ ନା କ'ଣ?
ବିରି କଚୁଡ଼ି କରୁଛି।
ବିରି କଚୁଡ଼ି?
ହଁ, ମୋ ଭାଣିଜୀ ଖାଇବ ବୋଲି।
ହେଲେ ବାବା।
ସ୍ପେଶିଆଲ ମୋ ଭାଣିଜୀ ପାଇଁ କରିଲି ଆଉ।
ହଁ, ଏଟା କିନ୍ତୁ କନ୍ୟା ଡାକରା ନୁହେଁ, ଆପଣ ମାନେ ଭାବିବେନି, ଏଟା ଆମର ଆଗକୁ ଅଛି।
କନ୍ୟା ଡକରା ନୁହେଁ।
ହଁ, ଏଟା ହଉଛି ଭାଣିଜୀ ଡକରା ନା କ'ଣ?
ହଁ, ଭାଣିଜୀ ଡକରା। ଭାଣି ତ ସବୁଦିନିଆ ଭାଣିଜୀଟା ଆଉ।
ବାସ୍। କଚୁଡ଼ି ଆଉ କ'ଣ ମାଇଁ? ଚଣା ତରକାରୀ?
ଛୋଲେ।
ଛୋଲେ। ହ୍ୟାଲୋ, ହାଏ, ହ୍ୟାଲୋ ବାବା, ହ୍ୟାଣ୍ଡସମ୍ଟା। ଆମ ମାଇଁ ସବୁ ଗଛ ଏଠି ଲଗେଇଛନ୍ତି, ଫୁଲ ଗଛ। ତା ଦେହରେ ପୁଣି କେତେ ସୁନ୍ଦର ଫୁଲ ଫୁଟିଛି। ଆଉ କୋଉ
ଏଇଟା ହଉଛି ଏକପତ୍ରୀ ଧୋପା। ଏଇଟା ହଉଛି ଏକପତ୍ରୀ ବ୍ଲୁ। ଏଇଟା ଥୋପା ବାଲା। ଆଉ ଟଗର ଫୁଲ, ତାପରେ ତୁଳସୀ, ତାପରେ ଦୁର୍ଲଭା ପତ୍ର। ଏଇଟା ଛଅଟା ଫୁଲ ଫୁଟିଥିଲା। ବିଜୟା ଦଶମୀ ଦିନ ତିନିଟା ଫୁଲ ଫୁଟିଥିଲା। ଏଇଟା ହଉଛି ମୋର ବ୍ରହ୍ମକମଳ, ଏଇଥିରୁ ଏଇ ଗଛରୁ ଫୁଲ ଫୁଟିଥିଲା। ଏଇଟା ଛୋଟ ଗଛ।
ସେଇଟା ବହୁତ ଭଲ ନା ମାଇଁ ଫୁଟିଲେ? ସେଟା ହଁ।
କହୁଛନ୍ତି ତ।
Hello everyone, good morning. ଆମେ ଦହିବରା ଖାଇକି ଦି ଭଉଣୀ ଟିକେ ବସିଛୁ, ଘୁମଉଛୁ ଘୁମଉଛୁ। ଦହିବରା ଫହିବରା ଖାଇଦେଲୁ, ପେଟ ଢୁଲ। ଏବେ ମୁଁ ଯାଉଛି ଫ୍ରେଶ୍ ହେବି, ହେଇକି ଆମେ ପୁଣି ବାହାରିବୁ ଆଜି ଆମ କର୍ମ କ୍ଷେତ୍ରରେ। ହଁ, ତ ଆମେମାନେ ଏବେ ପୁରା ରେଡ଼ି ହେଇସାରିଲୁଣି ଆଉ ଏବେ ଆମେ ଯାଉଛୁ ଟିକେ ମାର୍କେଟିଂ। କାଲି ତ ଆମେ କିଛି ବି ମାର୍କେଟିଂ କରିପାରୁନୁ, ଗୋଟିଏ ଶାଢ଼ୀ ନେଇକି ମୁଁ ଆସିଥିଲି। ଦେନ୍ ଆଜି ମୁଁ ଯାଉଛି ପୁରା ମାର୍କେଟିଂ ପାଇଁ। ତ ଆଜି ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଖରା ତ ଜାଣିଥିବେ ଯେଉଁଭଳିଆ ହେଉଛି, ଆପଣ ଜାଣିଥିବେ ମୁଁ ଖରାରେ ଜମା ଯାଏନି, ବଟ୍ ଯିବାକୁ ପଡ଼ିବ, କାମ ଅଛି ତ ଯିବାକୁ ପଡ଼ିବ। ସୋ ଆମେ ଯାଉଛୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆମେ କ'ଣ କ'ଣ କରୁଛୁ। ଚାଲନ୍ତୁ।
ଏଟା ଏଣ୍ଟିକ୍ ୱାର୍କ ଅଛି। ବ୍ଲାକ୍ ପିନ୍ଧିକି ଆସିବ, କଲରଟା
ବେଶୀ ଏନହାନ୍ସ ହେଉଛି ଟିକେ।
ଘେର ଡବଲ ହବ, ଏଇଟା ଖାଲି ମୋଡ଼ା। ହଁ, ସେଇଟା ବଢ଼ିଆ, ୱାଇନ୍ଟା ବଢ଼ିଆ। ଏଇଟା ଦେଖିବି।
ନାଇଁ, ତା ସେପଟେ ଯୋଉ ସେପଟଟା ଦେଖନ୍ତୁ। ହଁ।
ଏଇଟା ଦେଖିବି?
ହଁ।
ଏଇଟା?
ହଁ, ନାଇଁ, ସେଇଟା।
ସେଇଟା ନା?
ସେଇଟା।
ନଣନ୍ଦ ଗୋଟେ ଏଇଟା ଗୋଟେ ଆପଣ ଗୋଟେ ଦୁଇଟା ବି ଦେଇଛି, ଆଉ ଗୋଟେ ଆପଣ
ମାନେ ସେଇଟା ସେଇ ସେମ୍ ଷ୍ଟାଇଲ୍ର, କଲର୍ ଟିକେ ଏଇଟା different. I like this one.
ମାନେ ଏଇଟା ସେଇଟା ତ, ହଁ।
ସୋ ସାଙ୍ଗମାନେ, ଆମର ପୁରା ଦୋକାନରେ ଆସିକି ଦେଖେଇଦେ ଆମର ମାର୍କେଟିଂ। ଆମର ଏତିକି ହେଇସାରିଲାଣି ମାର୍କେଟିଂ, ଆହୁରି ଅଛି। ଚାଲନ୍ତୁ ଯିବା। ଖରାରେ ଆମେ ପୁରା ବେକାର ହେଇଗଲୁଣି ଦି ଭଉଣୀ। ତ ଆମେ ଯାଉଛୁ, ତାପରେ ଦେଖିବା ଆଗକୁ କ'ଣ ଆଉ ହେଉଛି। ଆଉ ହେଲାଣି। ଉଫ୍। ବହୁତ କିଛି କିଣା କିଣି ଆମର ହେଇଗଲା, କିନ୍ତୁ ମେନ୍ ଜିନିଷ କିଣା ହେଇପାରୁନି ନା କ'ଣ? ହଁ, ଆମେ ନେଇକି ଯାଉଛୁ। ବାଏ, ଚାଲନ୍ତୁ। ଆମେ ଆସି ପହଞ୍ଚିଗଲୁ ବିଗ୍ ବଜାର ଆଇସ୍ ଖାଇବା ପାଇଁ, because ଆମ ଏତେ ସପିଂ କରିକି ଆମେ ଥକି ହେଇଛୁ। ଆମର ଲଞ୍ଚ ହେଉଛି ଆଜି ଆଇସ୍ରେ।
ଆସିଲେ ଆମର ଟିକେ ଖୁସି ଅଲଗା ପ୍ରକାର।
ହଁ, ସୋ KFC ଅଛି, ଆଇସ୍ ଅଛି, ଆମେ କେଉଁଟା ପ୍ରିଫର୍ କରିବୁ? ଦେଖନ୍ତୁ, ଆମ ବଡ଼ ଭଉଣୀ କେଉଁ ପଟେ ଯିବ ହେଲା। ଏପଟେ ହେଉଛି KFC, ଏପଟଟା ହେଉଛି ଆଇସ୍। ବେହେନ, ବେହେନ, ବେହେନ ଆମର ଯିବେ ଆଇସ୍କୁ, because ତାର ଫେଭରେଟ୍ ଆଇସ୍, ମୋର ସବୁଆଡ଼େ ଫେଭରେଟ୍ KFC ବି ଆଇସ୍ ବି। ସୋ ଆମେମାନେ ଆସି ପହଞ୍ଚିଗଲୁ ଆଇସ୍ରେ। ଟୁଡେଜ୍ ଲଞ୍ଚ ଆଇସ୍। ଆମେ ଏଠୁ ଖାଇ ପିଇକି ଟିକେ ରେଷ୍ଟ ନେଇ ଆପଣମାନଙ୍କ ସହିତ କଥା ହେବୁ। ତ ଆମର ଗୋଟେ କାଇଁ ଆମ ଦେଇଛନ୍ତି ଆମେ ଜାଣିପାରୁନୁ। ଆମର ବହୁତ ଗୁଡ଼ା ଅର୍ଡ଼ର। ଇଏ କିନ୍ତୁ ହେଉଛି, କାହିଁକିନା ଇଏ କେଉଁଝରରେ ଯେହେତୁ ରୁହେ, ଇଏ ବହୁତ ଦିନ ପରେ ଆସିକି ଆଇସ୍ରେ ବସିଛି ଖାଇବା ପାଇଁ। ଆଉ ଏଇଟା ତ ଆମର ବହୁତ ଫେଭରେଟ୍, ମାନେ ଜବ୍ କରୁଛି ସେ କେଉଁଝରରେ। ସୋ ସେ ଆସିଛି କଟକ ଏବେ, ତ ସେଥିପାଇଁ ସିଏ ଦେଖିକି ପାଗଳାଙ୍କ ଭଳିଆ ହେଉଛି। ଦେଖିଏ ଗାୟବ ହବ, ଦେଖିଏ, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍।
ଶଳା ହାରାମି।
ସୋ ଫ୍ରେଣ୍ଡସ୍, ଆମର ଆସିଗଲା ସବୁ ଜିନିଷ।
ସୋ ଫ୍ରେଣ୍ଡସ୍, ଆମେ ନା ଘରକୁ ଯାଇକି ଖାଇକି, ଆପଣମାନେ ଯେମିତି ଦେଖିଲେ, ଆମେ ଆଇସ୍ରେ ଖାଇକି ଘରକୁ ପଳେଇଥିଲୁ। ଘରକୁ ଯାଇକି ରେଷ୍ଟ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁଣି ଆସିଛୁ, ଯେଉଁଟାକି ମେନ୍ ଜିନିଷ ମୋତେ ମିଳୁନି। କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ମୋ ସହିତ ମୋ ଭଉଣୀ ଏକ୍ସପିରିଏନ୍ସ ନେଉଛି।
ମିଳୁଛି, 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 କିନ୍ତୁ ରଙ୍ଗ କମ।
ଦେଖିବା ଲାଷ୍ଟ ପର୍ଯ୍ୟନ୍ତ।
ସେଇଟା ସତ କଥା, ମୋର ବି ଟିକେ ଏକ୍ସପେନ୍ସିଭ୍ ଅଛି।
ହଁ, ଆଜି ଫାଇନାଲ୍ ଯାହା ହେଲେ କରିକି ଆମେ ନେଇକି ଯିବୁ। ସୋ ଫ୍ରେଣ୍ଡସ୍, ଆମେ ସବୁ ସପିଂ ସାରିକି ଆସିକି ଘରେ ପହଞ୍ଚିଗଲୁ ଆଉ ଯେତିକି ପାରିଛି ସେତିକି ସପିଂ କରିପାରିଛି। ଦେନ୍ ପୁଣି ଆହୁରି କିଛି କାଲି ରହିଗଲା। ମୋର କାଲି ଯିବାର ପ୍ଲାନ୍ ଥିଲା, ବଟ୍ ମୋତେ ମାମୁଁ ମାଇଁ ସବୁ ଅଟକେଇ ଦେଲେ, because ସେମାନେ କିଛି ମୋ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି।
କନ୍ୟା ଡାକରା।
ତ କାଲି କିଛି ପ୍ଲାନ୍ ଅଛି, ସେଥିପାଇଁ ମୁଁ ରହିଗଲି। କାଲି ପହରଦିନ ଯିବି। ସୋ ଇଏ ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। So till then, bye bye, take care.
Good night, tata.
Good night, tata.